ଆଇଥିଲେ ଆମର ମନ୍ଦିରର ଡେଭଲପ୍ ଲାଗି ଆମେ ସବୁ ଜଣେଇଥିଲୁ। କଲ୍ୟାଣ ମଣ୍ଡପ ହେଲା, ବାଉଣ୍ଡ୍ରି ହେଲା, ବାଇପାସ୍ ରୋଡ଼ ହେଲା, ସବୁ କରାବାର୍ ଲାଗି ଆମେ ଦେଇକିରି ପ୍ରତିଶ୍ରୁତି ଦେଇଛନ୍ତି ଯେ 8 ଦିନ ଭିତରେ ଆମେ କରିଦେବୁ। ମେଡ଼ିକାଲ ଆମର ମନ୍ଦିରର ଡେଭଲପ୍ ନାଇଁ ହଉ, କେନ୍ତା କରି ଆମର ତୁଷରା ମେଡ଼ିକାଲ ଡେଭଲପ୍ ହେବା, ସେଥିର ଉପରେ ଆମେ ବେଶୀ ଡିମାଣ୍ଡ ଅଛି ଆମର ତୁଷରାବାସୀ। ହଁ, କହିକି ଦେଇଛନ୍, ଆମେ ତ ହେବା ବୋଲି ପୁରା ଆମର ଆଶା ଆଉ ବିଶ୍ୱାସ ଅଛି।
ଆଜି ତ ମୁଖ୍ୟମନ୍ତ୍ରୀ 5T ସଚିବ ପାଣ୍ଡିଆନ ଆସିଥିଲେ ଏରିଆର ସୁଖ ଦୁଃଖ ବୁଝବାର୍ ଲାଗି। ଆଉ ଦୁସରା ସ୍ପେଶାଲ ଆମର ସମଲେଶ୍ୱରୀ ମନ୍ଦିରର ପ୍ରୋଗ୍ରାମ ଥିଲା, ଦୁସରା ସମଲେଶ୍ୱରୀ ମନ୍ଦିର ହସ୍ପିଟାଲ। ଆଉ ଆମର ଦାବି ଥିଲା ଗୋଟେ JMFC court ଗୋଟେ ତୁଷରାରେ ଓପନିଂ ହେବାର୍ ଲାଗି। ଏସବୁ ଦାବି ମାନେ ଜଣାବାର୍ ଲାଗି ଲୋକ ଆଜି ଆସିଥିଲେ ସମସ୍ତେ। କେତେ ହେଇଥିବେ? 3-4 ହଜାର ଉପରେ ହେଇଯାଇଥିବେ। ତ ପ୍ରତିଶ୍ରୁତି ଦେଇଛନ୍ 7 ଦିନ ଭିତରେ ସବୁ ମାନେ ଦାବି ପୂରଣ ହେଇଯିବା, ଚିଠି ମାନେ ଆସବା ବୋଲିକରି। ଆମର ବି ଆଶା ଅଛେ ନିଶ୍ଚିତ ଭାବେ କିଛି ଦାବି ପୂରଣ ହେବା ବୋଲିକରି।